ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଭାବେ ନିହାର ରଞ୍ଜନ ମହାନନ୍ଦ ମନୋନୀତ। ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବରଗଡ଼ର ନୂତନ ନବନିଯୁକ୍ତ ଜିଲ୍ଲା ସଭାପତି ଭାବେ ନିହାର ରଞ୍ଜନ ମହାନନ୍ଦଙ୍କୁ ମନୋନୀତ କରାଯାଇଛି। ପୂର୍ବତନ ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତା ସଙ୍ଗେ ସଙ୍ଗେ କଂଗ୍ରେସର ନୂତନ ପ୍ରସ୍ତାବିତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ 5 ଗୋଟି ବିଧାନସଭାର ବିଧାୟକ ପ୍ରାର୍ଥୀ ଓ ଗୋଟିଏ ଲୋକସଭା ପ୍ରାର୍ଥୀ ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବନିଯୁକ୍ତ ଜିଲ୍ଲା ସଭାପତି ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁ, ନିପନ ସାହୁ, ରିପୁନାଥ ସେଠ, ପ୍ରଦୀପ ଦେବତା, ସରୋଜ ଷଡ଼ଙ୍ଗୀ, ଦିଲ୍ଲୀପ ପଣ୍ଡା ଏବଂ ଯୁଗଳ ସିଂ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହା ସହିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖୁନ୍, କଂଗ୍ରେସର ପ୍ରତ୍ୟେକ କର୍ମୀকে ନେଇକରି ଆଗାମୀ ଦିନରେ ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବା। କଂଗ୍ରେସରେ ସବୁ ୱାର୍କର, ସବୁ ଲିଡର୍ସ ମାନଙ୍କର ଗୋଟେ ମଜବୁତ ବରଗଡ଼ ଜିଲ୍ଲାରେ ଗୋଟେ କମିଟି କରାଯିବା। ବିଗତ ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାକେ ନେଇକରି ସରକାରମାନଙ୍କୁ ଚେତାବାର ଅଛି। ମହିଳାମାନଙ୍କୁ ସୁରକ୍ଷା ଦେବାରେ ଯେନ୍ ପଛଘୁଞ୍ଚା ଦେଉଛନ୍ ସରକାର, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ତାକେ ଚେତାବାର ଅଛି। ବିଶେଷ କରି ଆମର ଯୁବକ ଭାଇମାନଙ୍କୁ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଏତ୍କି ଇଣ୍ଡଷ୍ଟ୍ରି ଥିଲା, ଯେନ୍ ବହୁ କଂଗ୍ରେସ ସରକାର ସମୟରେ ଯେତ୍କି ଇଣ୍ଡଷ୍ଟ୍ରି ଥିଲା ସବୁକେ ବନ୍ଦ କରିଦେଇକରି ଏବେ ସବୁ ଯୁବକ ଭାଇମାନଙ୍କୁ ମାନେ ବେକାରୀ ଯେହେତୁ କରିଦେଇଛନ୍, ତ ନିଶ୍ଚିତ ରୂପରେ ଯୁବକ ଭାଇମାନଙ୍କର ଲାଗି ତାଙ୍କର ନିଯୁକ୍ତିର ଦାବି ନେଇକରି ଆଗାମୀ ଦିନରେ ଆମେ ସରକାରଙ୍କର ପାଖକେ ପହଞ୍ଚିବାର ଅଛି। ତ ବିଶେଷ କରି କଂଗ୍ରେସ ଦଳ ଆଗାମୀ 2024 କଂଗ୍ରେସ ବରଗଡ଼ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପରେ ବିଜୟ ଲାଭ କେନ୍ତା କରି କରବା, ସେଟା ସବୁ ୱାର୍କରମାନଙ୍କୁ ସଂଗଠିତ କରିକରି ଆଗାମୀ ଦିନରେ ଆମେ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ।
କେଉଁ ଜାଗାରେ ଆପଣଙ୍କର ଏଇଠି କାର୍ଯ୍ୟାଳୟ ପାଇଁ ଇଏ କରାଗଲା ଆଉ କୁହନ୍ତୁ।
ଦେଖୁନ୍, ବହୁତ ଦିନ ଧରିକରି କଂଗ୍ରେସ ସମୟରେ ଗୋଟେ ଜାଗାଟେ ଥିଲା, ଯେନ୍ଟାକି ମୋର ଗୋଟେ ଇଚ୍ଛା ହେଲା ଯେ ଯେନ୍ ଜାଗାରେ ଆମର ଯେନ୍ ସମ୍ବର୍ଦ୍ଧନା ସଭା ହେବା, ଯେନ୍ ଜାଗାରେ ଆମେ ଫାଷ୍ଟ ମିଟିଂ କରବା, ସେଟା କଂଗ୍ରେସର ଜାଗା ହେଇଥିବା ବୋଲିକରି। ଆଜି ଏଇଟା ଆମେ ଗୋଟେ କଂଗ୍ରେସ ର ଜାଗା ଯେନ୍ଟା ଥିଲା, ସେଟାକେ ଆମେ କେନ୍ତା କରି କଂଗ୍ରେସ ଭବନରେ କର୍ମୁ, ସେଥିର୍ ପ୍ରତି ବି ଆମେ ନିଶ୍ଚିତ ରୂପରେ ଧ୍ୟାନ ଦେଲୁ। ଆଜ ପ୍ରଥମ କରିକି ଆମର ଜାଗାରେ ଆମେ ଆଜି ମିଟିଂ କରିଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ। ଦେଖୁନ୍, ବରଗଡ଼ ଜିଲ୍ଲାବାସୀଙ୍କୁ ମା ସମଲେଇ, ମା ଦୁର୍ଗା ସବୁବେଳେ ତାଙ୍କର ଆଶୀର୍ବାଦ ରହୁ। ଏତେ ବଡ଼ ମହାମାରୀ କରୋନା ସମୟରେ ଯେନ୍ ପରିବାରରେ କେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହଉଛେ, ଯାହା ସରକାରୀ ଗାଇଡ଼ଲାଇନ୍ ଅଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରବାଟା, ମାସ୍କ ପିନ୍ଧବାଟା, ସାନିଟାଇଜର ୟୁଜ୍ କରବାଟା, ଏସବୁ ୟୁଜ୍ କରି କରି ଦେବୀଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ। ଏ ଜିଲ୍ଲା ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ମୁଇଁ ସେତିକି ବରଗଡ଼ ଜିଲ୍ଲାବାସୀଙ୍କୁ କାମନା ମୋର ବାର୍ତ୍ତା। ପାର୍ଟି କର୍ମୀ ସମସ୍ତେ ଏକ ହେବାର ସମୟ ଆସିଯାଇଛେ। 20 ବରଷ ଧରିକରି ଆମେ ଶାସନ ବାହାରେ ରହିଲା, ତ ସବୁ ୱାର୍କର, ସବୁ ଲିଡର, ଯେନ୍ମାନେ ସିନିୟର ଲିଡର ଅଛନ୍, ଜୁନିୟର ଲିଡର ଅଛନ୍, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତେ ଏକ ହେବାର ସମୟ ଆସିଯାଇଛି। ସମସ୍ତେ ଏକ ହେଇକରି ଆମେ ବରଗଡ଼ ଜିଲ୍ଲାର ଉନ୍ନତିର ଲଢ଼େଇ ଲଢ଼ମା। ନିଶ୍ଚିତ ରୂପରେ ଲୋକ ଆମ ସାଙ୍ଗେ ରହିବେ। ଏଇଟା ମୁଇଁ ଆମର ୱାର୍କରମାନଙ୍କୁ ଆପଣଙ୍କର ମାଧ୍ୟମରେ ତାଙ୍କୁ ସନ୍ଦେଶ କରୁଛି।
ବରଗଡ଼ରୁ ସୁଭାଷ ଦରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।